ରସିକ ରୋଡ଼ ରୋମିଓର କଳା କାରନାମା। ପ୍ରେମ ଜାଲରେ ଫସାଉଛି ନାବାଳିକା ଝିଅମାନଙ୍କୁ। ପରେ ବିଭିନ୍ନ ପ୍ରକାର ହଇରାଣ କରିବା ସହିତ ଟଙ୍କା ଦେବା ପାଇଁ ସୋସିଆଲ ମିଡିଆ ମାଧ୍ୟମରେ ବାଧ୍ୟ କରୁଛି। ମୁଁ ଗରିବ, ମୋର କେହି ନାହାନ୍ତି, କାହାକୁ ଚିଙ୍ଗୁଡ଼ି ଘେରି ତ କାହାକୁ କୁକୁଡ଼ା ଫାର୍ମ ବେପାର କରୁଥିବା କହି ନାବାଳିକା ଝିଅମାନଙ୍କୁ ଫସଉଛି। ଶିକାର ହେଉଛନ୍ତି ସ୍କୁଲ କଲେଜରେ ପଢ଼ୁଥିବା ନାବାଳିକା ଝିଅମାନେ। ହଁ ଦର୍ଶକ ବନ୍ଧୁ, ଏମିତି ଅଭିଯୋଗ ଆସିଛି ଜଗତସିଂହପୁର ଜିଲ୍ଲା ବସନ୍ତ ଗ୍ରାମରୁ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ରାହାଣ ପଞ୍ଚାୟତର ବସନ୍ତ ଗ୍ରାମର ନବୀନ ଓରଫ ବବଲୁ ବିଗତ କିଛି ବର୍ଷ ହେବ ଅନେକ ନାବାଳିକା ଝିଅଙ୍କୁ ନିଜ ପ୍ରେମ ଜାଲରେ ଫସାଇ ହଇରାଣ ହରକତ କରିବା ସହିତ ପଇସା ଦେବା ପାଇଁ ସୋସିଆଲ ମିଡିଆ ମାଧ୍ୟମରେ ବାଧ୍ୟ କରୁଛି। ମୁଁ ଗରିବ ପିଲା, ମୋର କେହି ନାହାନ୍ତି, ବେପାରରେ ବହୁତ ଲସ୍ କରିଛି, ଏଭଳି ମିଛ କଥା କହି ଝିଅମାନଙ୍କୁ ନିଜ ଜାଲରେ ଫସାଉଛି। ଇତିମଧ୍ୟରେ ଯାଜପୁର ଜିଲ୍ଲାର ଜନୈକ ଏକ କଲେଜ ପଢ଼ୁଆ ଝିଅଙ୍କୁ ନିଜେ ବହୁତ ସରଳ ଦେଖାଇ ନିଜ ପ୍ରେମ ଜାଲରେ ଫସେଇ ପ୍ରେମରେ କଥା ହେଇକି ପଇସା ମାଗିବା ସହିତ ବିବାହ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଇତିମଧ୍ୟରେ ସେହି ଝିଅ ରସିକ ପୁଅର ପ୍ରେମରେ ଅନ୍ଧ ହୋଇ ଘରୁ ଚୋରି କରି ପୁଅକୁ କିଛି ଟଙ୍କା ମଧ୍ୟ ପଠାଇଥିଲେ, ଯାହା ଝିଅର ବାପା ମା ଜାଣିପାରି ଝିଅକୁ ବୁଝାଇ ସୁଝାଇ ସେ ପିଲାର ଠିକଣା ମାଗିବାରୁ ଜାଣିବାକୁ ପାଇଲେ ଯେ ସେ ପୁଅ ଜଗତସିଂହପୁର ଜିଲ୍ଲାର ବିଖ୍ୟାତ ରସିକ ନଗର ବବଲୁ ବା ନବୀନ ଅଟେ। ସେହି ନାବାଳିକା ପରିବାରଙ୍କ କହିବା ଅନୁଯାୟୀ ଏଭଳି କାର୍ଯ୍ୟ କରିବା ପାଇଁ ତାହାର କିଛି ସହଯୋଗୀ ମଧ୍ୟ ରହିଛନ୍ତି ଏବଂ ଏହିଭଳି କାର୍ଯ୍ୟକ୍ରମ ସେମାନେ ସାରା ଓଡ଼ିଶାକୁ ମେଲାଇବାକୁ ଚେଷ୍ଟା କରୁଛନ୍ତି। ବହୁତ ଛୋଟ ପିଲାକୁ ମଦ ଗଞ୍ଜେଇ ଦେଇକି ନିଜ ପାଖକୁ ଆଣିବାକୁ ମଧ୍ୟ ଚେଷ୍ଟା କରୁଛନ୍ତି। ଏପରିକି ରସିକ ନାଗରଙ୍କ ପ୍ରଭାବରେ ସ୍କୁଲ ଓ ନୂଆ କରି କଲେଜ ପଢ଼ୁଆ ଝିଅମାନେ ପ୍ରେମରେ ବିମୋହିତ ହେଇ ବଦନାମ ହୋଇ ଭୁଲ ପଦକ୍ଷେପ ନେଉଛନ୍ତି। ଏହି ରସିକ ବବଲୁକୁ ଶୀଘ୍ର ଗିରଫ କରିବାକୁ ସାଧାରଣରେ ଦାବି ହେଉଛି। ତେବେ ଦେଖାଯାଉ ପୋଲିସ ଏଥିପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି।